ସାଧାରଣତଃ ଅଣ୍ଡାର ରଙ୍ଗ ଧଳା କିମ୍ବା ବାଦାମୀ ରଙ୍ଗର ହୋଇଥାଏ, କିନ୍ତୁ କଳା ରଙ୍ଗର ଅଣ୍ଡା ଯେ ଥାଇପାରେ ଏକଥା ଅନେକଙ୍କୁ ଅଜଣା। ଏବେ ଜାପାନର କଳା ରଙ୍ଗର ଅଣ୍ଡା ଦେଖିବାକୁ ମିଳୁଛି, ଯାହାକୁ ଖାଇଲେ ଆୟୁଷ ବଢ଼ିଥାଏ ବୋଲି ସେଠାକାର ଲୋକଙ୍କ ଧାରଣା। ଜାପାନର ମାଉଣ୍ଟ ହୋକେନ୍ରେ ରହିଛି ଓବାକୁଦାନି ନାମକ ଏକ ବଏଲିଂ ସେଣ୍ଟର। ବହୁ ବର୍ଷ ପୂର୍ବେ ଏହି ସହରର କିଛି ଦୂରରେ ଆଗ୍ନେୟଗିରିରେ ଲାଭା ଉଦ୍ଗୀରଣ ପରେ ବଦଳି ଯାଇଥିଲା ଆଖପାଖ ଅଞ୍ଚଳର ସ୍ଥିତି। ସେତେବେଳେ ଅଗ୍ନି ଉଦ୍ଗୀରଣ ଯୋଗୁଁ ଛୋଟ ବଡ଼ ଉଷ୍ମ ପ୍ରସ୍ରବଣ ଭଳି ପୁଷ୍କରିଣୀ ସୃଷ୍ଟି ହୋଇଥିଲା। ତେବେ ଏଠାକାର ସ୍ଥାନୀୟ ଅଧିବାସୀମାନେ ଏହି ଫୁଟନ୍ତା ପାଣିରେ ସାଧାରଣ ଅଣ୍ଡାକୁ ସିଝାଇଥାନ୍ତି, ଯାହା ସିଝିଗଲେ ଲୋକଙ୍କ କହିବା ଅନୁସାରେ ବିଶ୍ୱାସ ଅଛି ଯେ ଏହି ପାଣିରେ ସିଝା ଯାଇଥିବା ଅଣ୍ଡାକୁ ଖାଇଲେ ଲୋକଙ୍କ ଆୟୁଷ ବଢ଼ିଥାଏ। ବାସ୍ତବରେ ଏହି ପାଣିରେ ପ୍ରଚୁର ମାତ୍ରାରେ ସଲଫର ଭଳି କୃତ୍ରିମ ରାସାୟନିକ ପଦାର୍ଥ ଅଧିକ ମାତ୍ରାରେ ରହିଥାଏ। ଏହି ପାଣିରେ ଅଣ୍ଡା ସିଝାଇଲେ ଅଣ୍ଡାର ଖୋଳପା କଳା ପଡ଼ିଯାଇଥାଏ। ଏହା ସହିତ ଅଣ୍ଡାର ସ୍ୱାଦ ବି ବଦଳି ଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।